କଳଙ୍କ ମୋ ପାଇଁ ଚନ୍ଦନ ଟୋପା ବହୁତ ହି ଭାଇରାଲ ନାଟକ। ଆପଣମାନେ ସବୁ ଇଭିନ୍ ସେଇଟା ଏବେ ଆଜିକା ଡେଟ୍ରେ ଇନଷ୍ଟାରେ ରିଲ୍ସରେ ବହୁତ ଭାଇରାଲ ହେଇସାରିଛି ତାର ଗୀତଟା। ସେଭଳି ତମେ ସେଇ କୁନ୍ତି ଗାନ୍ଧାରୀ ଦେଶର ବୋହୂ ନା, ସୀତା ସାବିତ୍ରୀ ଦେଶର ସ୍ତ୍ରୀ ନା? ଏଇ ପୁଣ୍ୟ ଭୂଇଁରେ ସାବିତ୍ରୀ ନିଜ ସ୍ୱାମୀକୁ ଯମରାଜଙ୍କ ପାଖରୁ ଛଡ଼େଇ ଆଣିଥିଲା। ଏଇ ମାଟିର ସ୍ତ୍ରୀ ସୀତା ନିଜ ସ୍ୱାମୀର ସୁଖ ପାଇଁ ରାଜ୍ୟ ସୁଖକୁ ପରିତ୍ୟାଗ କରି ତାଙ୍କ ସହ ବନବାସକୁ ଚାଲି ଯାଇଥିଲା। ଏଇ ପୁଣ୍ୟ ଭୂଇଁର ଅର୍ଦ୍ଧାଙ୍ଗିନୀ ସବ୍ୟା ନିଜ ସ୍ୱାମୀର ଋଣ ଶୁଝିବାକୁ ଯାଇ ରାଣୀରୁ ଚାକରାଣୀ ହେଇଯାଇଥିଲା। ଆଉ ତମେ ସେଇ ଦେଶର ସ୍ତ୍ରୀ ହେଇ କୋଉଦିନ ତମର ଏ ସ୍ୱାମୀଟା ମରିଯିବ ବୋଲି ତମେ ତାକୁ ଛାଡ଼ି ଚାଲିଯିବାକୁ ବସିଛ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ଧଉଳି କ୍ୟାମ୍ପରେ। ଆମ ସହିତ ଯିଏ ଅଛନ୍ତି, ସିରିଏଲ୍ କୁହନ୍ତୁ ଆପଣ ଯାତ୍ରା କୁହନ୍ତୁ, ସମସ୍ତଙ୍କ ହୃଦୟରେ ରାଜ କରିଥିବା ସମସ୍ତଙ୍କର ଚକୋଲେଟ୍ ହିରୋ ଅମିତ ଭାଇ। ଭାଇ, ଆପଣଙ୍କୁ ସ୍ୱାଗତ କରିବି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ଜୟ ଜଗନ୍ନାଥ, ନମସ୍କାର।
ସର୍ବପ୍ରଥମେ ଗୋଟିଏ ଦମଦାର ସଂଳାପରୁ ଆରମ୍ଭ କରିବା ଆଜି।
ଆଜିର ଯେଉଁ ନାଟକଟି ହେଉଛି ଏଠି ପରିବେଷଣ ଚାଲିଛି, ସେଇଟା ହେଉଛି ଧଉଳିର ପୂର୍ବରୁ ସେ ନାଟକଟା ବହୁତ ହିଁ ଭାଇରାଲ ହେଇସାରିଛି। ତ ସେଇ ନାଟକରେ ମୁଁ ମୁଖ୍ୟ ଚରିତ୍ର ଗୋଟେ ଅଭିନୟ କରୁଛି, ଯେଉଁଟାକି ଆସୁ ଚରିତ୍ରରେ। ତ ତାର ଗୋଟେ ଡାଇଲଗ୍ ଆପଣମାନଙ୍କୁ କହୁଛି, ସେଇଟା ହେଉଛି କଳଙ୍କ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ବହୁତ ହି ଭାଇରାଲ ନାଟକ। ଆପଣମାନେ ସବୁ ଇଭିନ୍ ସେଇଟା ଏବେ ଆଜିକା ଡେଟ୍ରେ ଇନଷ୍ଟାରେ ରିଲ୍ସରେ ବହୁତ ଭାଇରାଲ ହେଇସାରିଛି ତାର ଗୀତଟା। ତ ତାରି ଦେହରେ ଗୋଟେ ଯେତେବେଳେ ସ୍ତ୍ରୀ ମୋତେ ଛାଡ଼ିକି ଚାଲିଯାଉଛି, ଗୋଟେ ସ୍ତ୍ରୀ କି ଆଜିର ଡେଟ୍ରେ ପୁରୁଷ ଗୋଟେ ସଂଳାପଟେ କହୁଛି, ଯେଉଁଟାକି ବୁଝିବା ପାଇଁ। ସେଭଳି ତମେ ସେଇ କୁନ୍ତି ଗାନ୍ଧାରୀ ଦେଶର ବୋହୂ ନା, ସୀତା ସାବିତ୍ରୀ ଦେଶର ସ୍ତ୍ରୀ ନା? ଏଇ ପୁଣ୍ୟ ଭୂଇଁରେ ସାବିତ୍ରୀ ନିଜ ସ୍ୱାମୀକୁ ଯମରାଜଙ୍କ ପାଖରୁ ଛଡ଼େଇ ଆଣିଥିଲା। ଏଇ ମାଟିର ସ୍ତ୍ରୀ ସୀତା ନିଜ ସ୍ୱାମୀର ସୁଖ ପାଇଁ ରାଜ୍ୟ ସୁଖକୁ ପରିତ୍ୟାଗ କରି ତାଙ୍କ ସହ ବନବାସକୁ ଚାଲି ଯାଇଥିଲା। ଏଇ ପୁଣ୍ୟ ଭୂଇଁର ଅର୍ଦ୍ଧାଙ୍ଗିନୀ ସବ୍ୟା ନିଜ ସ୍ୱାମୀର ଋଣ ଶୁଝିବାକୁ ଯାଇ ରାଣୀରୁ ଚାକରାଣୀ ହେଇଯାଇଥିଲା। ଆଉ ତମେ ସେଇ ଦେଶର ସ୍ତ୍ରୀ ହେଇ କୋଉଦିନ ତମର ଏ ସ୍ୱାମୀଟା ମରିଯିବ ବୋଲି ତମେ ତାକୁ ଛାଡ଼ି ଚାଲିଯିବାକୁ ବସିଛ।
ଏବଂ ଅମିତ ଭାଇ, ଏ ଅଭିନୟର ଯେଉଁ କଳା କେବେଠୁ ସେ ଆରମ୍ଭ ହୋଇଥିଲା ଅଭିନୟ ଯାତ୍ରା?
ମୁଁ 10th ପରେ ଏଇ କଳା ଦୁନିଆକୁ ଆସିଥିଲି, କାହିଁକିନା ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଡ୍ରାମା ଡିପାର୍ଟମେଣ୍ଟର ଷ୍ଟୁଡ଼େଣ୍ଟ। ତ ସେବେଠୁ ହିଁ ଏଇ ଅଭିନୟର ନିଶା ଗୋଟେ ଲାଗିଛି। ତ ପ୍ରଥମେ ବିଜେବିରୁ ଷ୍ଟାର୍ଟ କରିଥିଲି ପଢ଼ାପଢ଼ି, କିନ୍ତୁ ପରେ ମୋତେ ସଙ୍ଗୀତ ମହାବିଦ୍ୟାଳୟ ଭିଡ଼ିଥିଲା ତା ତରଫରୁ। ତ ମୁଁ ସେଠି ଯାଇ ଡ୍ରାମା ଡିପାର୍ଟମେଣ୍ଟ ଷ୍ଟୁଡ଼ି ହେଇଥିଲା। ଅଭିନୟର ନିଶା ସେବେଠୁ ହିଁ ଲାଗିଥିଲା।
ଯାତ୍ରା ପ୍ରତି ଦୁର୍ବଳତା କେବେ ଆସିଲା?
ଯାତ୍ରା ପ୍ରତି ଦୁର୍ବଳତା ଥିଲା, କାହିଁକିନା ଗାଁରେ ହେଉ, ପାଖ ଜାଗାରେ ହେଉ, ପାଖ ଗାଁ ପାଖରେ ଯେତେବେଳେ ବି ଯାତ୍ରା ପଡ଼େ ଚାଲିଯାଏ ଦେଖିବାକୁ। କିନ୍ତୁ ମୁଁ କେବେ ବି ଭାବିନଥିଲି କି ମୁଁ ସିରିଆଲ୍ ଫିଲ୍ମ ଲାଇନ୍ରୁ ଛାଡ଼ିକି ଏପଟ ଲାଇନ୍ରେ ବି ଇନଭଲ୍ଭ ହେଇଯିବି। ସେଇଟା ସବୁ ଭଗବାନଙ୍କ ଆଶୀର୍ବାଦ। ମୁଁ କିନ୍ତୁ ଆଜି ଖୁସି ଅନୁଭବ କରୁଛି କି ମୁଁ ଗୋଟେ ଯାତ୍ରା କଳାକାର ହିସାବରେ ବି ମୁଁ ନିଜର ଅଭିନୟକୁ ପ୍ରତିପାଦନ କରିପାରୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଏବଂ ସିରିଏଲରୁ ଯାତ୍ରା, ଏଇ ଯେଉଁ ସଂଘର୍ଷ କେମିତି ଥିଲା?
ହଁ, କହିବାକୁ ଗଲେ ତ ବହୁତ ହି ଚେଞ୍ଜ, କାହିଁକିନା ସିଏ ଡିଫରେଣ୍ଟ ଟ୍ରାକ୍, ଇଏ ଡିଫରେଣ୍ଟ ଟ୍ରାକ୍। କିନ୍ତୁ ଏଠି ଆମେ ଯେଉଁଟା କରୁ ସେଇଟା ଆକ୍ଚୁଆଲି କହିବାକୁ ଗଲେ ରିଅଲ୍, କାହିଁକିନା ଏଠି ସିରିଆଲ୍ ଆଉ ଫିଲ୍ମ ଭଳି ଟେକ୍ର ନାହିଁ, ସେକେଣ୍ଡ ଟେକ୍ ନାହିଁ। ଯେଉଁଟା ଆମେ ଥରେ କହୁ ସେଇ ଜିନିଷଟା ହିଁ କ୍ଲିନ୍ ଆଣ୍ଡ କ୍ଲିଅର୍।
ଏବଂ ପ୍ରଥମେ କେଉଁ ପାର୍ଟିରେ ଯୋଗ ଦେଇଥିଲେ ଯାତ୍ରାରେ?
ଏଇଟା ମୋର ଫାଷ୍ଟ ହିଁ ଧଉଳିରୁ, ମୋର ହିଁ ପ୍ରଥମ ବର୍ଷ ଧଉଳିରେ ହିଁ ଆଜି ମୁଁ ଷ୍ଟାର୍ଟ କରିଛି। ତା ପୂର୍ବରୁ ସିରିଆଲ୍ ଆଉ ଫିଲ୍ମରେ ହିଁ ଥିଲି।
ବର୍ତ୍ତମାନ ସିରିଏଲକୁ ସମୟ ଦେଉଛନ୍ତି କି ନାହିଁ?
ନାଇଁ, ସିରିଏଲକୁ ସମୟ ଦେଇପାରୁନି, କାହିଁକିନା ଏଇଥିପାଇଁ, କାହିଁକିନା ଦୁଇଟା ନାଁରେ କେବେ ଗୋଡ଼ ରଖିବାଟା ଠିକ୍ ନୁହଁ। କାହିଁକିନା ଯଦି ବି ମୁଁ ଏଇନେ ସିରିଏଲ୍ ପ୍ରତି ସମୟ ଦେବି ତ ମୋତେ ପ୍ରୋବ୍ଲେମ୍ ହେବ, ଆଉ ଉପରେ ଏଇ ଜିନିଷଟାରେ ବି ପ୍ରୋବ୍ଲେମ୍ ହେବ, କାହିଁକିନା କେତେବେଳେ ଦୂରରେ ପାଠି ପଡ଼ିଥିବ, ତ ସେଠି ରାତି ଅନିଦ୍ରା ହେଇକି ପୁଣି ତା ପରଦିନ ଯାଇକି ସୁଟ୍ କରିବା ପସିବୁଲ୍ ନୁହେଁ। ତେଣୁକରି ଦୁଇଟା ନାଁରେ ଗୋଡ଼ ଦେବାଟା କେବେ ବି ଠିକ୍ ନୁହେଁ।
ଏବଂ ସିରିଏଲରେ ବହୁତ ଭଲ ଭାବେ ସାଉଣ୍ଡୁଛନ୍ତି, ଯାତ୍ରାରେ କିଭଳି ରେସ୍ପନ୍ସ ମିଳୁଛି?
ହଁ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅଡ଼ିଏନ୍ସ ତ ବହୁତ ଜାଗାରେ କୋଅପରେଟ୍ କରୁଛନ୍ତି ଆଣ୍ଡ ସେମାନଙ୍କ ଆଶୀର୍ବାଦ ଢାଳୁଛନ୍ତି। ଆଶା କରୁଛି ଆଗକୁ ବି ସେମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ସେମିତି ଜାରି ରହିବ।
ହଁ, ଯାତ୍ରାକୁ ନେଇ କ'ଣ ସ୍ୱପ୍ନ ରହିଛି?
ଦେଖନ୍ତୁ, ସମସ୍ତଙ୍କର ଗୋଟେ ନିଜ ନିଜର ନିଜସ୍ୱ ପରିଚୟ ଦରକାର ସବୁ ଜାଗାରେ। ଲୋକ ବାସ ଆଶୀର୍ବାଦ କରନ୍ତୁ ଗୋଟେ କଳାକାର ହିସାବରେ, ସେତିକି ଦରକାର।
ଏବଂ ସିରିଏଲରେ ଅଭିନୟ, ଏଇ ଯାତ୍ରା ଅଭିନୟ ଫରକ କ'ଣ ରହିଛି ଆପଣ?
ଯେମିତି ମୁଁ ଆଉ ଟିକେ ପୂର୍ବରୁ କହିଲି, ସିରିଏଲ୍ ଅଭିନୟରେ ଆମକୁ ଗୋଟେ ଅଭିନୟ ସପୋଜ୍ ଆମକୁ ମନ ଲାଗିଲାନି, ଆମେ ସେଇଟାକୁ ପରେ ଟେକ୍ରେ କହିପାରୁ। କିନ୍ତୁ ଯାତ୍ରାରେ କ'ଣ, ଯେଉଁ ଜିନିଷଟା ଆପଣ ୱାନ୍ସ କହିଦେଲେ ଅଡ଼ିଏନ୍ସକୁ, ସେଇଟା ହିଁ ବେଦର ଗାର ହେଇଗଲା, ତାକୁ ଆଉ ପରେ ଆପଣ କହିପାରିବେନି।
ଏବଂ ବର୍ତ୍ତମାନ ଅନେକ କଳାକାର ମଧ୍ୟ ସିରିଏଲରୁ ଆସି ଯାତ୍ରାରେ ଅଭିନୟ କରୁଛନ୍ତି। ତ ସେମାନେ ଯେତେବେଳେ ସିରିଏଲରୁ ଆସି ଯାତ୍ରାରେ ଅଭିନୟ କରିବେ, ତାଙ୍କୁ କେତେ କଷ୍ଟଦାୟକ ଥାଏ ଏଠି ସାଜିବା?
ଦେଖନ୍ତୁ, ସବୁ ଜାଗାରେ ସବୁ କାମ କଷ୍ଟଦାୟକ। କରି ଆଣି କାମଟା ଥୋଇପାରିଲେ ସବୁ ଜିନିଷ ସହଜ। ଏଇଟା ହଁ, ଗୋଟେ ଜାଗାରେ ରାତି ଅନିଦ୍ରା ହେବାକୁ ପଡ଼େ, ବାସ୍ ସେତିକି। ନହେଲେ ଦିନବେଳେ ଶୋଇବାକୁ ମିଳୁଛି, ଦିନବେଳେ ବି ନିଜକୁ ଟାଇମ୍ ଦେବାକୁ ମିଳୁଛି, ବାକି ଖାଲି ଓନ୍ଲି ରାତି ଅନିଦ୍ରାଟା। ଆଉ ମୁଁ ଏତିକି କିନ୍ତୁ କହିବି, କେଉଁ ଜାଗାରେ କୌଣସି ଜିନିଷ ଖରାପ ନୁହେଁ, କାହିଁକିନା ଯାତ୍ରା ଯାତ୍ରା ଜାଗାରେ ଅଲଗା, ସିରିଏଲ୍ ଆଉ ଫିଲ୍ମ ତାଙ୍କ ଜାଗାରେ ଅଲଗା। କିନ୍ତୁ ଗୋଟିଏ ଜିନିଷ, ଆମେ କଳାକାର ହିସାବରେ ଦୁଇଟା ଜାଗାରେ ନିଜ ଅଭିନୟକୁ ସମ୍ପ୍ରସାରଣ କରୁ, ସେଇଟା ହିଁ ଖୁସି।
ବର୍ତ୍ତମାନ ଯାତ୍ରାରେ ପାରିଶ୍ରମିକ ବଢ଼ିଛି, ଏନେଇ କେତେ ଖୁସି ଅଛନ୍ତି?
ସେଥିଲାଗି ବହୁତ ଖୁସି, କାହିଁକିନା ପରିଶ୍ରମ ହିସାବରେ ପାରିଶ୍ରମିକଟା ଯଦି ସମସ୍ତଙ୍କୁ ମନ ମୁତାବକ ମିଳିଯାଏ, ତାହେଲେ ସମସ୍ତେ ଆଗ୍ରହ କରନ୍ତି କାମ କରିବା ପାଇଁ, ଯେଉଁଟାକି ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆଉ ଦର୍ଶକଙ୍କ ଭଲ ପାଇବାରୁ ଆଗକୁ ସେମିତି ଭଲ ପାଇବା ମିଳିବ, ସମସ୍ତେ ନିଜ ନିଜର ସ୍ୱତନ୍ତ୍ର ପରିଚୟ କିଛି ସୃଷ୍ଟି କରିବୁ।
ଏବଂ ଆଗରୁ ଯାତ୍ରା ପ୍ରତି ଲୋକଙ୍କର ଖରାପ ଭାବନା ଥିଲା, ବର୍ତ୍ତମାନ ଆପଣ ଯିଏକି ସିରିଏଲ୍ ଯାହାକି ଜ୍ୱଳନ୍ତ ଉଦାହରଣ ପେଶ କରିଛନ୍ତି ଆପଣ ସମାଜରେ, ସିରିଏଲରୁ ଆପଣ ଯାତ୍ରାକୁ ଆସୁଛନ୍ତି, ତ ଯେଉଁମାନେ ଯାତ୍ରା ପ୍ରତି ଖରାପ ଭାବନା ତାଙ୍କ ପାଇଁ କ'ଣ କହିବେ?
ନାଇଁ, ମୁଁ କାହିଁ ଆଜି ପର୍ଯ୍ୟନ୍ତ ସେ ଜିନିଷ ମାର୍କ କରିନି, କାହିଁକିନା ଗୋଟେ ଜାଗାରେ ଅଲଗା ଟ୍ରାକ୍ ଥାଏ, ଏ ଜାଗାରେ ଅଲଗା ଟ୍ରାକ୍। କିନ୍ତୁ ଲୋକମାନେ ଆଜି ବି ତ ଯାତ୍ରାକୁ ଭଲ ପାଉଛନ୍ତି, କାହିଁକିନା ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଆଜିକା ଡେଟ୍ରେ ସବୁ ଯାତ୍ରା ପାର୍ଟିରେ 250 300 ହିସାବରେ ରହୁଛି ଟିକଟ୍ସ, କିନ୍ତୁ ଲୋକମାନେ ତାକୁ ଯାଇକି ଦେଖୁଛନ୍ତି। କିନ୍ତୁ ଫିଲ୍ମ ହଲ୍ରେ 100 150ର ଟିକଟ୍ସ ହେଇକି ବି ଲୋକମାନେ ଯାଉନାହାନ୍ତି। ତ ମୋତେ ଲାଗୁଛି ଯାତ୍ରାର ଚାହିଦା ଆଜିକା ଡେଟ୍ରେ ବହୁତ ବଢ଼ିଛି, କାହିଁକିନା ଯେମିତି କୁହନ୍ତି କି ସବୁବେଳେ ଓଲ୍ଡ is gold, ତ ସେଇ ଜିନିଷଟା ଆଜି ପୁନରାବୃତ୍ତି ହେଇଛି। ସମୟ ପୁଣି ବଦଳିଛି, ସମୟ ଚକ ହିସାବରେ ସମସ୍ତେ ସାଉଁଟୁଛନ୍ତି ଯାତ୍ରାରେ ଭଲ ପାଇବାଟାକୁ। ତ ସେଇଥିପାଇଁ ତ ଅଲଗା ଆର୍ଟିଷ୍ଟ ବି ଆଜିକା ଡେଟ୍ରେ ସିରିଏଲ୍ ଇଣ୍ଡଷ୍ଟ୍ରି ଯାତ୍ରାରେ ଇନଭଲ୍ଭ ହେଉଛନ୍ତି।
ହଁ, ଯେ କି ଆପଣ ପଜିଟିଭ୍ ରୋଲ୍ରେ ଦେଖିବା ପାଇଁ ମିଳିଛି, କେବେ ଦର୍ଶକ ଚାହିଁବେ କି ଆଣ୍ଟି ରୋଲ୍ରେ ମିଳିବ?
ନିଶ୍ଚୟ, ବହୁତ ଜଲ୍ଦି, କାହିଁକିନା ଏ ବର୍ଷ ତ ହେଇପାରିନି, ଆଶା କରୁଛି ଆର ବର୍ଷକୁ ଯେମିତି ହେଲେ ମୁଁ ଆଣ୍ଟି ହିରୋରେ ଆସିବି, ଲୋକଙ୍କ ଭଲ ପାଇବା ସାଉଁଟିବି।
ଏବଂ ଯାତ୍ରା ଜଗତରେ କାହାକୁ ଆଇଡ଼ଲ୍ ମାନନ୍ତି?
ଯାତ୍ରା ଜଗତରେ ତ ପ୍ରଥମରୁ ଯାହା ଦୈତାରୀ ପଣ୍ଡା, ସଞ୍ଜୟ ଭୋଳ, ତ ଏମାନେ ହିଁ ଷ୍ଟାର୍ଟିଂରୁ ହିଁ ଆଇଡ଼ଲ୍ ହିସାବରେ ଆମେ ପିଲାଦିନରୁ ସେମାନଙ୍କୁ ଦେଖି ଆସୁଛୁ।
ଏବଂ ପଜିଟିଭ୍ କ୍ୟାରେକ୍ଟରରେ କାହାକୁ?
ପଜିଟିଭ୍ କ୍ୟାରେକ୍ଟରରେ ମୁଁ ସେମିତି କାହାକୁ ଦେଖିନି, କାହିଁକିନା ସମସ୍ତଙ୍କ ଅଭିନୟ ଭିନ୍ନ ପ୍ରକାରର, ତ ତାରି ଭିତରେ ସମସ୍ତଙ୍କ ଅଭିନୟକୁ ମିଶାଇ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚାହୁଁଛି।
ଏବଂ ଯେଉଁମାନେ ନବଗତ କଳାକାରମାନେ ଯାତ୍ରାକୁ ଆସିବା ପାଇଁ, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ ବାସ୍ ଏତିକି କହିବି, ଯେକୌଣସି କଳାକାର ହୁଅନ୍ତୁ, ନିଜ କାମକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, କାମ ପ୍ରତି ଡେଡିକେସନ୍ସ ହୁଅନ୍ତୁ ଆଣ୍ଡ ଅଭିନୟକୁ ବାରମ୍ବାର ନିଜକୁ ଚେଞ୍ଜ କରିବାର ଚେଷ୍ଟା କରନ୍ତୁ, ସୋ that ଯେମିତି ଅଡ଼ିଏନ୍ସ ତୁମମାନଙ୍କୁ ଆଜିକା ଡେଟ୍ରେ ଯେତିକି ଭଲ ପାଇବେ, କାଲି ଆହୁରି ସେ ଭଲ ପାଇବାଟା ବଢ଼ିବ।
ବର୍ତ୍ତମାନ ଯାତ୍ରାର ଫର୍ମାଟ୍ ବଦଳିଛି, ଆଗରୁ ଯାତ୍ରା ଅଲଗା ଥିଲା, ବର୍ତ୍ତମାନ ଯାତ୍ରାର ଫର୍ମାଟ୍ ବଦଳିଛି, ସେ ନେଇ କ'ଣ କହିବେ?
ଆଗରୁ ହଁ, ଯେଉଁଟା ଆପଣ କହିଲେ ସେଇଟା ଏକଦମ ଠିକ୍। ଆଗରୁ ଯାତ୍ରାର ଫର୍ମାଟ୍ ଅଲଗା ଥିଲା। ଆଜିକା ଡେଟ୍ରେ ଲୋକ ଯାତ୍ରାକୁ ଅଧିକା ସପୋର୍ଟ କରୁଛନ୍ତି ଆଣ୍ଡ ଅଧିକା ଭଲ ପାଉଛନ୍ତି ଆଣ୍ଡ ଦେଖିବା ପାଇଁ ସବୁବେଳେ ସବୁ ଜାଗାରେ ପ୍ରତି ପାର୍ଟିରେ ତ ପ୍ରାୟତଃ ହାଉସଫୁଲ୍ ରୁହେ, କାହିଁକିନା ଯଦି ଅଭିନୟର ପ୍ରତିପାଦନ ଆମେ ଠିକ୍ ସେ ଚରିତ୍ରକୁ ସଂଗଠନ କରିପାରୁ, ତ ତାହେଲେ ସେଇଟା ଲୋକଙ୍କ ପାଖରେ ପହଞ୍ଚେ ଆଣ୍ଡ ଲୋକ ସେଇ ଜିନିଷଟାକୁ ବହୁତ ଭଲ ପାଆନ୍ତି। ତ ଆଶା କରୁଛି ଏଇ ଯାତ୍ରାର ଚାହିଦା ଆଜିକା ଡେଟ୍ରେ ଯେମିତି ଅଛି, ଆଗକୁ ବି ସେମିତି ବଜାୟ ରହିବ।
ଅନେକ କଳାକାର ମାନେ ପେଶାଦାର ଭାବେ ହେଇଗଲେଣି ଯାତ୍ରାରେ, କିନ୍ତୁ ସେମାନେ ବର୍ତ୍ତମାନ ସେ କଳାକୁ ସେତିକି ପ୍ରାଧାନ୍ୟ ଦେଉନାହାନ୍ତି। ଯେଉଁମାନଙ୍କର ମୋଟା ଅଙ୍କର ଦରମା ନେଉଛନ୍ତି, ସେମାନେ କଳାକୁ ସେତିକି ପ୍ରାଧାନ୍ୟ, ସେଥିପାଇଁ ଦର୍ଶକମାନେ ମନ ଫେରାଉଛନ୍ତି ଯାତ୍ରାକୁ, ସେ ନେଇ କ'ଣ କହିବେ?
ନାଇଁ, ସେଇଟା ସମସ୍ତ କଳାକାରଙ୍କ ଉପରେ ଡିପେଣ୍ଡ କରେ। ମୋତେ ଲାଗୁଛି ସେଇଟା ସମସ୍ତଙ୍କର ସ୍ୱତନ୍ତ୍ର ଭାବନା, ନିଜ ନିଜସ୍ୱ ଭାବନା। କାହିଁକିନା ସେଇଟାକୁ ଦେଖନ୍ତୁ, ପଇସା କମ୍ ବହୁତ ମିଳିବାଟା ଇମ୍ପୋର୍ଟାନ୍ସ ନୁହଁ, ନିଜ କାମକୁ ନେଇକି ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳିବାଟା ଇମ୍ପୋର୍ଟାଣ୍ଟ। କାହିଁକିନା ପଇସା ଆଜି ଅଛି, କାଲି ବି କମେଇ ପାରିବା। ଯଦି ମୁଁ ମୋ ଚରିତ୍ରକୁ ପ୍ରତିପାଦନ କରିପାରିବି ଭଲସେ, ତ ତାହେଲେ ଲୋକଙ୍କ ଭଲ ପାଇବା ନିଶ୍ଚୟ ସାଉଁଟିବି।
ଆପଣଙ୍କ ସାର୍ ଘର କେଉଁଠି ପ୍ରପର?
ମୋର ପ୍ରପର ଘର ହେଉଛି ପିପିଲି ପୂର୍ବରୁ, କିନ୍ତୁ ରହୁଛୁ ଭୁବନେଶ୍ୱରରେ।
ଯାତ୍ରାକୁ ନେଇ କ୍ୟାରିୟର ଭାବିଛନ୍ତି କି?
ନିଶ୍ଚୟ, ଯେଉଁଠି ଅଭିନୟରେ ଲୋକମାନଙ୍କ ଭଲ ପାଇବା ସାଉଁଟିବି, ସେଠି ନିଶ୍ଚୟ ଆସିବି।
ବର୍ତ୍ତମାନ ଆମ ସହିତ ଥିଲେ ସିରିଏଲ୍ ଏବଂ ଫିଲ୍ମ ଜଗତରେ ଯିଏ ଅଭିନୟ କରି ଦର୍ଶକଙ୍କ ମନ କିଣିଛନ୍ତି ଏବଂ ବର୍ତ୍ତମାନ ଯାତ୍ରାରେ ମଧ୍ୟ ଧଉଳିରେ ଏ ବର୍ଷ ପ୍ରଥମ ଥର ପାଇଁ ସେ ଦର୍ଶକଙ୍କ ମନ କିଣୁଛନ୍ତି, ଦର୍ଶକଙ୍କ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଅମିତ ଭାଇ ଥିଲେ ଆମ ସହ ଯୋଡ଼ି ହେଇଥିଲେ ଏବଂ ତାଙ୍କର ସିନ୍ ପଡ଼ିଲା ସମୟ ସେ ପଡ଼ିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଯାତ୍ରାମ୍ବିକା ପରିବାର ତରଫରୁ, ତାଙ୍କର ବହୁମୂଲ୍ୟ ସମୟ ହେଇଥିଲେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।
ସୁନ୍ଦରୀ ସ୍ତ୍ରୀଟେ ପାଇଛୁ, ନହେଲେ ଏତେ ଖୁସି ହଉନଥାନ୍ତା କି ଏତେ ଜୋରରେ ହସୁନଥାନ୍ତା। ଭଗବାନ କରନ୍ତୁ ମାନଟା ସବୁବେଳେ ଏମିତି ହସ ଖୁସିରେ ରହୁ। ସେଭଳି ବି ପାଉଁଜି ପିନ୍ଧିଲେ ଏମିତି ରୁଣଝୁଣୁ ଶବ୍ଦ ହୁଏ, ଭାରି ମଜା ଲାଗେ। ସେଥିପାଇଁ ମୁଁ ସବୁବେଳେ ତାଙ୍କୁ କହୁଥିଲି, ତମେ ପାଉଁଜି ପିନ୍ଧି ମୋ ଚାରିପଟେ ବୁଲ, ଆଉ ସେ ମୁଁ ରୁଣଝୁଣୁ ଶବ୍ଦ ଶୁଣି ଖୁସି ହଉଥାଏ।
ନମସ୍କାର।
ନମସ୍କାର।
ସପନ ଦେଖୁଛି ତତେ, ପାଉଛି ଦେଖି ସତେ, ପାଖରେ ରହିଲେ ପାଗଳ ହଉଛି କେତେ।
ଏଇଥିରୁ ବୁଝିପାରୁଥିବୁ।
ଏଇଥିରୁ ଜାଣିପାରୁଥିବୁ।
ମୁଁ।